ହମାସକୁ ସାବାଡ଼ କରିବା ଲାଗି ଇସ୍ରାଏଲ ବ୍ୟବହାର କରୁଛି ସ୍ପଞ୍ଜ ବୋମା। ଗାଜାରେ ବହୁ ଟନେଲ ଥିବାବେଳେ ଏହା ଜରିଆରେ ଅସ୍ତ୍ରଶସ୍ତ୍ର ଚାଲାଣ ସମେତ ସୈନ୍ୟ ସଂଗ୍ରହ କରାଯାଉଥିବାରୁ ଟନେଲଗୁଡ଼ିକୁ ଟାର୍ଗେଟ କରିଛି ଇସ୍ରାଏଲ। ଏଥିଲାଗି ଇସ୍ରାଏଲ ବ୍ୟବହାର କରୁଛି ସ୍ପଞ୍ଜ ବୋମା। ଏହି ସ୍ୱତନ୍ତ୍ର ଧରଣର ବୋମା ଏକ ରାସାୟନିକ ଅସ୍ତ୍ର ଏବଂ ପାରମ୍ପରିକ ବିସ୍ଫୋରକ ଠାରୁ ଅଲଗା। ତାହା ଫୁଟେ ନାହିଁ, କିନ୍ତୁ ବିସ୍ଫୋରଣ ପରେ ଏହା ଫେଣ ଆକାରରେ ପରିବ୍ୟାପ୍ତ ହୋଇଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ବିସ୍ଫୋରଣ ପରେ ଫେଣଗୁଡ଼ିକ କଠିନ ଆକାର ଧାରଣ କରିଥାଏ। ବିଶେଷ କରି ଟନେଲଗୁଡ଼ିକୁ ଏହା ଜରିଆରେ ବନ୍ଦ କରିଦିଆଯାଇଥାଏ। ସ୍ପଞ୍ଜ ବୋମା ସାହାଯ୍ୟରେ ଗାଜା ମେଟ୍ରୋଗୁଡ଼ିକୁ ବନ୍ଦ କରିଦିଆଯାଇଥାଏ। ଫଳରେ ଗୋପନ ସୁଡ଼ଙ୍ଗରୁ ଇସ୍ରାଏଲ ଉପରେ ହମାସର ସମ୍ଭାବ୍ୟ ଆକ୍ରମଣକୁ ବନ୍ଦ କରିଦିଆଯାଇଥାଏ। ଗାଜା ମେଟ୍ରୋ ହେଉଛି ଶହ ଶହ ମାଇଲ ବ୍ୟାପୀ ଟନେଲ। ଏହି ଟନେଲଗୁଡ଼ିକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଏ ହମାସ। ଏପରିକି ପଣବନ୍ଦୀଙ୍କୁ ବି ଏହି ଟନେଲରେ ରଖାଯାଇଥିବା ଇସ୍ରାଏଲ ବିଶ୍ୱାସ କରୁଛି। ସନ୍ଦିଗ୍ଧ ଟନେଲଗୁଡ଼ିକ ଉପରକୁ ସ୍ପଞ୍ଜ ବୋମା ଫୋପାଡ଼ି ଦିଆଯିବା ପରେ ତାହା କଠିନ ହୋଇଥାଏ। ଫଳରେ ହମାସ ଆତଙ୍କୀମାନେ ଏହି ଟନେଲକୁ ବ୍ୟବହାର କରିବା ସମ୍ଭବ ହୋଇନଥାଏ।
ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଗୋଟେ ପଟେ ସାର୍, ଇଏ ଘମାଘୋଟ ଲଢ଼େଇ ଜାରି ରହିଛି ପାଲେଷ୍ଟାଇନୀୟ ଏବଂ ଇସ୍ରାଏଲ ମଧ୍ୟରେ, କିନ୍ତୁ ୟାର ଭିତରେ ଇସ୍ରାଏଲ ତରଫରୁ ଯେଉଁ ପ୍ରକାର ରଣନୀତି ଆପଣା ଯାଉଛି, ବର୍ତ୍ତମାନ ଆମେ ସାର୍ ଶୁଣିବାକୁ ପାଉଛୁ କି ସ୍ପଞ୍ଜ ବୋମାକୁ ବ୍ୟବହାର କରୁଛି ଇସ୍ରାଏଲ। ତ ସାର୍, ସ୍ପଞ୍ଜ ବୋମା ଏମିତି କ'ଣ ରହିଛି ସେଥିରେ ସ୍ୱତନ୍ତ୍ରତା, ଯାହାକି ତାକୁ ବ୍ୟବହାର କରୁଛି ଇସ୍ରାଏଲ ଏବଂ ହମାସ ଆତଙ୍କୀଙ୍କୁ ସାବାଡ଼ କରିବା ପାଇଁ କୁହାଯାଉଛି କି ଇଏ ଗୋଟେ ଭଲ ମାଧ୍ୟମ?
ମୁଁ ଆପଣଙ୍କ ପ୍ରଶ୍ନଟା କ୍ଲିୟରଲି ଶୁଣିପାରିଲିନି, କିନ୍ତୁ ଯଦି ଆପଣ ଏଇଟା ପଚାରୁଛନ୍ତି କି ହାମାସ ଯୋଉ ନୂଆ ଧରଣର ବୋମା ବ୍ୟବହାର କରିବ ବୋଲି ପ୍ଲାନ୍ କରୁଛି, that is called the sponge bomb to deal with Hamas. Yes, ହାମାସର ଟାକ୍ଟିକ୍ସ କୁ ଦେଖି ଇସ୍ରାଏଲ ବହୁ ପ୍ରକାର ଚେଷ୍ଟା କରୁଛି କେମିତି ହାମାସକୁ ମୂଳପୋଛ କରିବ। ଯେହେତୁ ହାମାସର ଷ୍ଟ୍ରାଟେଜିକ ଲୋକେସନ ହଉଛି ଦ ବଙ୍କର୍ସ ବା ଟନେଲ୍ସ, ଯୋଉଗୁଡାକୁ କ୍ରିଏଟ କରାଯାଇଛି over a length of 500 kilometers and in a labyrinth. So ତା ଭିତରେ ପଶି ମାନୁଆଲ ଅପରେଟ କରିବା is impossible. ତେଣୁ ତାକୁ ଯଦି ସିଲ୍ କରିଦିଆଯାଏ, that might be one way of dealing with it. କେତେ ଇଫେକ୍ଟିଭ ହବ, that is different, କିନ୍ତୁ this is certainly one of the technologies that the Israelis are mastering to deal with Hamas, because Hamas ର ଯୋଉ ପ୍ରେଜେନ୍ସ, ସେ ପ୍ରେଜେନ୍ସକୁ ସେମାନେ without military operations, there is no other way to eliminate Hamas, either negotiation or direct military action. Negotiation is going on its own way. କିନ୍ତୁ ଯେହେତୁ the positions are diametrically opposite, both the states are after each other's existential existence. ତେଣୁ ନେଗୋସିଏସନ କେତେ ଆଗେଇବ ସେଟା କହିହେବନି ବର୍ତ୍ତମାନ, କିନ୍ତୁ ନିକଟ ଭବିଷ୍ୟତରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଇସ୍ରାଏଲ ଏଇଭଳି
କିନ୍ତୁ ଡକ୍ଟର ମିଶ୍ର, କିଛି ନୂଆ ନୂଆ ଟେକ୍ନିକ୍ ଆପ୍ଲାଏ କରୁଛି ଇସ୍ରାଏଲ। ଆଗକୁ ମଧ୍ୟ ଆଉ ସେମିତି କିଛି ଟେକ୍ନିକ୍ ଆପ୍ଲାଏ କରିପାରେ କି ବା କାହାକୁ ମାଧ୍ୟମ କରିପାରେ ଇସ୍ରାଏଲ ସେନା?
Israel has developed many technologies. ବହୁତ ସ୍ମୋକ୍ ବମ୍ ବ୍ୟବହାର କରାଯାଏ, ଯାହାଦ୍ୱାରା କି ଟନେଲ ଭିତରକୁ ଗୋଟେ ପ୍ରକାର ପଏଜନ ଅଫ ଗ୍ୟାସ ପୁସ୍ କରିଦିଆଯାଏ। That trick can be also used, କିନ୍ତୁ ସେ ଟ୍ରିକ୍ ୟୁଜ୍ କରିବା ପାଇଁ ହେଲେ one has to be near the tunnels. କିନ୍ତୁ ଏଇ ଯୋଉ ସ୍ପଞ୍ଜ ବମ୍ ଯୋଉଟା ଅଛି, this can be delivered from the air and that can act. So this is improved technology. ଆଉ କଣ ଟେକ୍ନୋଲୋଜି ଇସ୍ରାଏଲ ଇନଭେଣ୍ଟ କରିବ ବା ୟୁଜ କରିବ, that time will say. କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଜାଣିଛୁ, this is the
ନିଶ୍ଚିତ ଭାବରେ, ବିଶେଷ ଭାବରେ ଇସ୍ରାଏଲ ଏବେ ସବୁ ଟନେଲ ଗୁଡ଼ିକୁ ଟାର୍ଗେଟ କରୁଛି। ଟନେଲ ଗୁଡ଼ିକୁ ବନ୍ଦ କରିବା ପାଇଁ ସେ ଯେଉଁ ସ୍ୱତନ୍ତ୍ର ସ୍ପଞ୍ଜ ବୋମା ବ୍ୟବହାର କରୁଛି। ଯେହେତୁ ହମାସ ଆତଙ୍କୀମାନେ ଇସ୍ରାଏଲର କହିବା କଥା ଯେ ସେ ଟନେଲ ଗୁଡ଼ିକରେ ଏବେ ବି ସେମାନେ ପଣବନ୍ଦୀଙ୍କୁ ରଖିଛନ୍ତି, ଏ ବିଶ୍ୱାସ କରୁଛି, ତେଣୁକରି ସେ ମଧ୍ୟ ତାର କୌଶଳ ଆପଣେଇ ଏହି ଯୁଦ୍ଧ ବିଜୟ ଲାଗି ସବୁ ପ୍ରକାର ଚେଷ୍ଟା ଚଳାଇଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା କରି।